ରାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଗୋଟେ ଦିବ୍ୟାଙ୍ଗ ବର ଆଉ କନ୍ୟାର ଆମେ ବିବାହ କରିବା ଲାଗି ଆୟୋଜନ ଚାଲିଛେ। ଆମର ଝିଅଟା ହଉଛନ୍ ଆମର ବନପାଲିର ଚଞ୍ଚଲା ମାଝୀ, ଆଉ ପୁଅଟା ହଉଛନ୍ ସିନ୍ଧୁ କମ୍ଭାରୀ ପଙ୍କର ଶାନ୍ତନୁ ଭଟ୍ଟାରୀ। ଇ ବିହାକେ ଯେନ୍ ଜୋଟକ ଯେନ୍ କରିଛନ୍, ସେଟା ହଉଛନ୍ ଆମର ଜଗନ୍ନାଥପୁର ପାଇକମାଲର ଆମର ଯିଏ ଦିବ୍ୟାଙ୍ଗ ଭାଇଆନ। ଆଉ ସେଇ ତାଙ୍କର ପ୍ରୟାସରେ ଆଜି ଆମକୁ ଏଇଟା ଗୋଟେ ଅବସର ମିଳିଛେ କି ଗୋଟେ ଦିବ୍ୟ ବିବାହକେ ଆୟୋଜନ କରବା ଲାଗି। ତ ଆମର ପାୱାର ଦିବ୍ୟାଙ୍ଗ ତରଫରୁ ଆମର 12ଟା ବ୍ଲକରୁ ଆମର ବ୍ଲକ ଲିଡର୍ସ, ବ୍ଲକ ମେମ୍ବର୍ସ ମାନେ ଆଇଛନ୍। ବରଗଡ଼ର ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଏଥିରେ ଯୋଗଦାନ କରିଛନ୍, ଆଉ ଯାହାକି ସ୍ୱତଃ ପ୍ରବୃତ୍ତ ଭାବେ ଏଥିରେ ଯୋଗଦାନ କରିକରି ବିହାକେ ବହୁତ ସଫଳ କରିଛନ୍। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟେ ଆଦର୍ଶ ବିବାହ ହଉଛେ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ହ୍ୟାଣ୍ଡିକ୍ୟାପ୍ ଭାଇ ଆଉ ଭଉଣୀକେ ନେଇକରି, ଯେନ୍ମାନେ ଆଗକେ ବାହା ହେବାର୍ ଲାଗି ବହୁତ ଗୁଡ଼େ ଅସୁବିଧା ହଉଥିଲା, ତ ଆମର ଅର୍ଗାନାଇଜେସନ୍ ତାଙ୍କୁ ସାହାଯ୍ୟ କରିଛେ ବାହା ହେବାର୍ ଲାଗି। ଆଉ ଏଇଟା ଯୌତୁକ ବିହୀନ ବାହାଘର, ଏଇଥିରେ ଟଙ୍କାଟେ ବି କେହି କାହାରେ ଯୌତୁକ ନାଇଁ ଦେଇ। ତାରପରେ ବି ଆପଣ ଦେଖବାର୍କେ ପାଇବେ ସମାଜର ବହୁତ ଗୁଡ଼େ ହେଲ୍ପଫୁଲ୍ ବ୍ୟକ୍ତି ଯେନ୍ମାନେ କି ତାଙ୍କୁ ସାହାଯ୍ୟ କରିଛନ୍ ଏଇ ବାହାଘରକେ ଆଗକେ ସ୍ୱତନ୍ତ୍ର ଭାବରେ ଆଉ ସୁରୁଖୁରୁ ଭାବରେ ଆଗକେ ନେବାର୍ ଲାଗି।
କାଣା ବାର୍ତ୍ତା ଦେବେ ମେସେଜ?
ମୁଇଁ ଆପଣମାନଙ୍କୁ ଏଇଟା ବାର୍ତ୍ତା ଦେମି କି ଆମେ ଜାକ ଜମକ କରି କରି ବାହାଘର କରବାର ଅପେକ୍ଷା ଆମେ ଏନ୍ତା କିଛି ଯୋଡ଼ିକେ ସାହାଯ୍ୟ କରୁ ଯେମାନେ କି ଆଗକେ ନିଜର ଜୀବନକେ ସୁରୁଖୁରୁ ଭାବରେ ଅତିବାହିତ କରିପାରିବେ। ଆଉ ଆମେ ସମସ୍ତେ ଯଦି ହାତ ବଢ଼େଇ କରି ଏମାନଙ୍କୁ ସାହାଯ୍ୟ କର୍ମା, ତାହେଲେ ନିହାତି ଭାବରେ ସମାଜରୁ ଦିବ୍ୟାଙ୍ଗମାନେ କେବେ ବି ନା ଭାବନ୍ କି ଆମର୍ନୁ ନର୍ମାଲ ବ୍ୟକ୍ତିନୁ ପଛେ ଅଛୁ ବୋଲି।
ନମସ୍କାର, ଚଞ୍ଚଳା ମାଝୀ, ମୋର ଘର ବନପାଲି।
ଆଜି କେନ୍ତା ଲାଗୁଛେ ଆପଣ ଯେନ୍ ବିବାହ ହଉଛନ୍?
ବହୁତ ଖୁସି ଲାଗୁଛେ।
କାଣା କହିବେ, ବିନା ଯୌତୁକରେ ବିନା ମନ୍ଦିରରେ ବିବାହ ହଉଛନ୍, କାଣା କହିବେ ତାକେ ନେଇକରି? ଭଲ ଲାଗୁଛେ?
ବହୁତ ବହୁତ ଭଲ ଲାଗୁଛେ। ସମସ୍ତେ ଆଶୀର୍ବାଦ କରୁଛନ୍ କି ବହୁତ ଖୁସି ନ ଯାଉ ବୋଲିକି ସମସ୍ତେ କହୁଛନ୍। ବାକି ସମକେ ଇଚ୍ଛା ଅନୁସାରେ ମୁଇଁ ବିହା ହଉଛେ। ବାକି ସମସ୍ତେ ଘର ଯାକେ ସବେ ଖୁସ୍ ଅଛନ୍, ମତେ ବି ଖୁସ୍ ଲାଗୁଛେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।